Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ସକାଳୁ ଟିକେ କାମଦାମ ସବୁ ଛିଡ଼େଇ ଦେଇକିରି ନା ଚୁପ୍ ହେଇ ଶାନ୍ତ ହେଇ ଏଠି ଆସି ବସିଛି। ମନଟା ଟୋଟାଲି ଭଲ ଲାଗୁନି ଆଉ ମୁଣ୍ଡ ଭିତରେ କେମିତି କ'ଣ ଗୋଟେ ହେଉଛି ମୋର, ମାନେ ଲାଗୁଛି ମୁଁ ପୁରା ପାଗଳ ହେଇଯିବି। ଏତେ ଷ୍ଟ୍ରେସ୍ ନେଉଛି ମୁଁ। ତ ଛାଡ଼ନ୍ତୁ, ସକାଳୁ ସକାଳୁ ସେସବୁ କଥା ମୁଁ କହିବିନି। ମୁଁ ପଛରେ ବସିବି, କାମଦାମଟା ଟିକେ ସାରିଦିଏ ଆଉ ରୋଷେଇବାସଟା ଟିକେ ସାରିଦିଏ। ନାସ୍ତା କରିଥିଲି ଅଳ୍ପ ଟିକିଏ, ମାନେ ଛୋଟ ଝିଅ ଖାଉଥିଲା, ତାଠୁ ଟିକିଏ ନାକୁ ଚୁଡ଼ା ନେଇକିରି ଖାଇ ଦେଇଥିଲି। ଚୁଡ଼ା କଦଳୀ ମାନେ ଦୁଇଟା ସ୍ପୁନ୍ ମୁଁ ଖାଇ ଦେଇଥିଲି। ତ ସେତିକି ଖାଇକିରି ମୁଁ ଟିକେ ଚୁପ୍ ହେଇକିରି ବସିଛି। ଆଉ ମୁଣ୍ଡ ଭିତରେ କେମିତି କ'ଣ ହେଉଛି। ମାଛ ଫାଛ ଆଣିକି ସବୁ ଥୋଇଛନ୍ତି, ଯାଉଛି ଯିବି କ'ଣ କରିବି। ଆଉ ଭଲ ବି ଲାଗୁନି ମନଟା। ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି ପଛରେ। ତ ରୋଷେଇବାସଟା ସାରିଦିଏ। କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ତ ଡେରି ନ କରିକି ଚାଲନ୍ତୁ ଯିବା। ଆଣିଛନ୍ତି ଚୁନା ମାଛ, ତ ସେଇ ଚୁନା ମାଛକୁ ଯାଉଛି କରିବି ତରକାରୀ କରି ସେମାନଙ୍କୁ ଖାଇବା ପିଇବା କରିକି ଦେଇଦିଏ। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ଆସୁଛି।
Shadow to my light, did you feel us?
ଏଠି ଆମର ଚାଉଳି ମାଛଟା, ଛୋଟ ଛୋଟ କି ଚାଉଳି ମାଛ ଆସିଥିଲା, ପୁରା ଛୋଟ ଛୋଟ ସାଇଜ୍ର ଚାଉଳି ମାଛ ଆସିଥିଲା। ସେଇ ଚାଉଳି ମାଛଟାକୁ ଧୁଆ ଧୁଇ କରି ଲୁଣ ହଳଦୀ ଗୋଳେଇକିରି ଫ୍ରିଜରେ ରଖିଦେଇଛି। ଏଇଟା ହବ ଆଜି ତରକାରୀ। ଏଠି ନା ମୁଁ ନେଇଛି ଜିରା ଟିକେ, ସୋରିଷ ଟିକେ ଆଉ ରସୁଣ, କିଛିଟା ରସୁଣ ନେଇଛି, 5-6ଟା ଖଣ୍ଡେ ରସୁଣ ନେଇଛି। ତାପରେ ନେଇଛି ଏଠି ପିଆଜ, ଗୋଟେ ଫାଳ ପିଆଜ ମୁଁ ନେଇଛି। ଏଠି ଆଳୁ ସରୁ ସରୁ କରି ଲମ୍ବା ଲମ୍ବା କରି କାଟିକି ରଖିଛି। ଏଠି ଟମାଟୋ ଟିକେ ଚୁନ ଚୁନ କରିକି କାଟିଛି। ଏଠି ଛୋଟ ଛୋଟ ଯୋଡ଼େ ଟମାଟୋ, ପାଚି ଯାଇଥିଲା ପୁରା ସେ ଟମାଟୋଟା। ଆଉ ଏଠି 2-3ଟା କଞ୍ଚା ଲଙ୍କା ଟିକେ ଅଗ କାଟିକି ରଖିଛି। ଏଠି ମୁଁ କରେଇରେ ତେଲ ଭଲକରି ଗରମ ହେଲା ପରେ ହିଁ ଚୁନା ମାଛକୁ ଦେଇଛି। ଆଉ ଟିକିଏ ଏମିତି ଗୋଟି ଗୋଟି କିନା ଓଲଟେଇବି। ତେଲ ଟିକେ ଅଧିକା କରି ଦେଇଛି ଆଜି ଜାଣି ଜାଣିକିରି, ନହେଲେ ନାହିଁ ସବୁ ଗୁଣ୍ଡ ହେଇଯିବ। ଏମିତି କରିକି ମୁସୁ ମୁସୁ କରି ଟିକେ ଭାଜି ଦେଉଛି। ତାପରେ ଏସବୁକୁ ବାହାର କରିଦେବି। ଟିକେ ଭଜା ମାଛ ବି ରଖିବି ଖାଇବାକୁ। ଏ ମୁସୁ ମୁସୁ ଭଜା ଭାରି ବଢ଼ିଆ ଲାଗେ। ତ ଏବେ ଏଇ କରେଇରେ ସୋରିଷ ତେଲ ଆଉ ଟିକେ ନେଇଯାଉଛି, ଦେଇଦେଉଛି 5 ଫୁଟଣ, ଶୁଖିଲା ଲଙ୍କା, ଟିକେ ଜଷ୍ଟ ହଳଦୀ ଦେଇକିରି ଆଳୁଟାକୁ ପକାଉଛି, କାରଣ ଛିଟକାଟା ବେଶୀ ଛିଟକିବନି। ତ ତାକୁ ଟିକେ ଆଳୁକୁ ଟିକେ ଭଲକରି ଭାଜିଦେବି। ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ସାରିଲା ପରେ ତା ଦେହରେ ଦେଇଦେଉଛି ହଳଦୀ ଆଉ ଲୁଣ। ହଳଦୀ ଲୁଣ ଦେଇକିରି ପୁଣି ଟିକେ ଗୋଳେଇବି। ଗୋଳେଇକିରି ଏବେ ଟିକେ ମଝିଟା ଖାଲ କରିକିରି ଏଠି ଦେଇଦେବି ଟମାଟୋ। ତାପରେ ଟମାଟୋ ଦେଲା ପରେ ଦେବି ଦୁଇଟା କଞ୍ଚା ଲଙ୍କା, 2-3ଟା ଖଣ୍ଡେ କଞ୍ଚା ଲଙ୍କା ଅଛି। ଆଉ ଏବେ ଦେଇଦେଉଛି ବଟାଟାକୁ, ଯେଉଁ ଜିରା, ସୋରିଷ, ପିଆଜ, ରସୁଣ ବାଟିଥିଲି, ସେ ବଟାଟାକୁ ଦେଇଦେଉଛି। ଯେତିକି ଲାଗିବ ପାଣି ସେତିକି ଦେଉଛି, ବେଶୀ ପାଣି ଦେଉନି, କଭର୍ କରିଦେଉଛି। ଏବେ 2-4 ମିନିଟ୍ ପରେ କଭର୍ ଖୋଲିକି ତ ଆଳୁ ତ ସିଝି ଯାଇଥିବଣି, ଆଳୁ ଟମାଟୋ ସବୁ ସିଝି ଯାଇଛି। ତାପରେ ଏବେ ନା ଦେଇଦେବି ଏଇ ଯେଉଁ ଚୁନା ମାଛଟା, ଚୁନା ମାଛଟାକୁ ପକାଇଦେବା। ପକାଇ ଦେଇକିରି ଗୋଳେଇ ଦେବି ଟିକେ ଭଲକିରି। ମୋତେ ତ ଚୁନା ମାଛ ଏମିତି ଖାଇବାକୁ ଭଲ ଲାଗେ। ଆପଣମାନଙ୍କୁ ସବୁ କେମିତି ଯଦି ଜଣା ଥାଏ ଆଉ ଅଲଗା ପ୍ରକାର ମୋତେ କହିବେ। ଏବେ ଦେଇଦେଉଛି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ। ଯେହେତୁ ଆମେ ଶୁଖିଲା ଲଙ୍କା ବଟା ମାନେ ଖାଉନି, ସେହେତୁ ମୁଁ ମାନେ କାଶ୍ମୀରୀ ଲଙ୍କାଟାକୁ ବି ପ୍ରିଫର୍ କରେ। ଲାଷ୍ଟରେ ଟିକେ ଧନିଆ ପତ୍ର ମୁଁ କାଟିକି ରଖିଥିଲି, ସେଟାକୁ ପକାଇ ଦେଉଛି ଆଉ କରିଦେଉଛି କଭର୍। 2-4 ମିନିଟ୍ ପୁଣି ଛାଡ଼ି ଦେଉଛି। ଏବେ ହେଇଯାଇଛି ଆମର ଚୁନା ମାଛ ତରକାରୀ। ଆକୁ ଚୁନା ମାଛ ସୋରିଷ ବି କହିପାରନ୍ତି। ତ ଚୁନା ମାଛର ତରକାରୀ ଆମର ହେଇଯାଇଛି ପୁରା କମ୍ପ୍ଲିଟ୍। ଦେଖନ୍ତୁ ଆର ଲୁକ୍ଟା କେତେ ସୁନ୍ଦର ଆସିଛି। କଞ୍ଚା ଲଙ୍କା ବି ଟିକେ ଟିକେ ପକେଇଛି ମୁଁ ଖାଇବା ପାଇଁ। ଏଇଟା ମୁଁ ବୋଉଠୁ ଶିଖିଥିଲି ଆଉ ଏ ତରକାରୀଟା ବହୁତ ଟେଷ୍ଟି ଲାଗେ। ଯଦି କେହି କରିନାହାନ୍ତି ତ କରିକି ସିଓର କହିବେ କେମିତି ହେଇଛି। ଏଠି ନା ଭାତ ମୁଁ ଗାଳିକି ରଖିଦେଇଛି, ପୁରା ଗରମ ଗରମ ଭାତ ହେଇଛି। ଆଉ ଏଠି ବାଇଗଣ ଭଜା ମୁଁ ବସେଇ ଦେଇଥିଲି, ଏଇଟା ହେଇଗଲାଣି ଆସି, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଆଜିର ରେସିପି ତ ଭାତ ଦେଖିଥିଲେ, ତା ସାଙ୍ଗେ ଏଇ କୋବି ନାଡ଼ର ଚଡ଼ଚଡ଼ି, ତା ସାଙ୍ଗେ ବାଇଗଣ ଭଜା, ମୂଳା ଶାଗ। ଏଠି ସବୁ ଫ୍ରିଜରେ ଥିଲା, ଏସବୁ ମୁଁ ବାହାର କରି ଗରମ କରିକି ସବୁ ସାଇଜ୍ କରି ରଖିଦେଇଛି। ଆଉ ଏଠି ହେଇଛି ଚୁନା ମାଛ ଭଜା, ତା ସାଙ୍ଗେ ପିଆଜ ଲଙ୍କା ଟିକେ ରଖିଛି। ଟିକେ ଟିକେ ଏନକୁ ଡାଲି ଅଛି, ସେ ସବୁ ଆଜି ବାହାର କରିଦେଇଛି। ଆଜି ବହୁତ ସାରା ଆଇଟମ୍ ହେଇଛି। କ'ଣ ଫ୍ରିଜରେ ଯାହା ସବୁ ଥିଲା ମୁଁ ସବୁ ବାହାର କରିଦେଇଛି।
ଫ୍ରିଜରେ କ'ଣ ଡାଲିଟା ଥିଲା ବୋଧେ, ବାକି ତ ସବୁ ହେଇଛି ଏବେ। ଆଉ ଏଇଟା ବୋଧେ ଫ୍ରିଜରେ ଥିଲା।
ସବୁ ନା ମୂଳା ଶାଗ ଏଇଟା।
ଓହୋ, ମୂଳା ଶାଗଟା।
ଖାଲି ବାଇଗଣ ଭଜା ଭାଜିଛି ଆଉ ଇଏଟା କରିଛି। ମାହିକି ଖୁଆଇ ଦଉଛି ଆଜି। ତା ହାତଟା ଆଜି ଏମିତି କଟିଛି ଦେଖ। କାଲି ରାତିରେ ବୋଧେ କାଟିଛି ସେ।
ନା ନା।
କାଲି ରାତିରେ କାଟି ଦେଇକି ଚୁପଚାପ ରଖିଦେଇଛି। ତ ମୁଁ ତାକୁ ଖୁଆଇ ଦଉଛି।
ଆଜି ବହୁତ ଦିନ ପରେ ସେ ମୋ ହାତରୁ ଖାଉଛି। ତାକୁ ଖୁଆଇଦେବି, ତାପରେ ତୋର ମୋର ଖାଇବା, ହେଲା ବାବୁ?
ହଁ।
ଏକ୍ସଟ୍ରା ଟେଷ୍ଟି ଲାଗୁଛି।
ଫାର୍ଷ୍ଟ ଟାଇମ୍ ଖାଉଛୁ ନା ଆଜି ହାତରୁ?
আমার হাতের খাওয়ার জন্য বাহানা বাহানা করার কোনো দরকার নেই। এমনি ডাইরেক্ট বলে দিলেই হয়, মামা তুমি খাই।
ଗୋଟେ ଲଙ୍କା ଫାଳ କରିଦେଇଛି, ତମର ଫାଳେ, ମୋର ଫାଳେ, ମୋ ପାଇଁ ରଖିଦେଇଛି ସେଠି।
এ এত বড় আমি খাবো না লঙ্কা।
କିନ୍ତୁ ଯାହା ଖାଇବ ଖାଇବ, ଯାହା ନ ଖାଇବ ଖାଇବ। କଣ୍ଟା ଟିକେ କିଛି ବି କଣ୍ଟା ଗୁଡ଼ା ଲାଗେନି ତ, ପୋଡ଼ ପୋଡ଼ ହେଇକି ପୁରା ଭଜା ହେଇଯାଇଥାଏ।
আর মেশিনে
ତୁ ଦେଖେ ଦେଖେ, ଖା।
মেশিনে ছাড়িয়ে এনেছে কাটা। নতুন একটা মেশিন বেরিয়েছে চুনা মাছের।
ଖାଇଲା ବେଳେ ମାଡ଼ ଖାଇବାକୁ ଯେମିତି ପିଠି କୁଣ୍ଡେଇ ହଉଛି।
ଚୁନା ମାଛର କାঁଟା ବାଛିବା ପାଇଁ ଗୋଟେ ନୂଆ ମେସିନ୍ ବାହାରିଛି, ସେଇଟା।
ବଢ଼ିଆ ଲାଗୁଛି।
କେମିତି ଲାଗୁଛି ତରକାରୀ? ଭଲ ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଠିକ ଅଛି।
ଯଦି ଟିକେ ପୂର୍ବରୁ ସେଠି ପହଞ୍ଚି ପାରିଥାନ୍ତେ, ଆଉ ଟିକେ ମାଛ ବେଶୀ ପାଇଯାଇଥାନ୍ତା। ଏତିକି ଥିଲା।
ଓହୋ, ମୁଁ ସେ ଆଜି ସକାଳେ ଚିନ୍ତା କରୁଥିଲି, ମୁଁ କହିଲି ଚାଉଳି ଯଦି ପାଇଲେ ଏକାଥରେ କାହିଁ ଅଧ କିଲୋ ଖଣ୍ଡେ ଆଣିଦେଲେନି, ଟିକେ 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 କରି କାହିଁ ଆଣୁଛନ୍ତି? ସରିଯାଇଥିଲା ବୋଲି ମୁଁ ଭାବୁଛି।
ଏ ବଡ଼ ମାଛଠୁ ଏর ଡିମାଣ୍ଡ ବେଶୀ।
ହଁ, ଏଗୁଡ଼ା ସବୁ ଡିମାଣ୍ଡ ବେଶୀ। ଆମ ସେପଟେ ଏତେଟା ନୁହେଁ, ମତେ କାହିଁ ଲାଗେନି ଆମ ସେପଟେ ଏତେ ଦାମ ବୋଲିକିରି, ଏପଟେ ଯେତିକି ଦାମ ନା।
ଚାରିଆଡ଼େ ଖାଲି ବଡ଼ ମାଛ ଧରିକି ସମସ୍ତେ ବସିଛି। ଏଇ ଟାଇପের ମାଛ ଗୁଡ଼ାକ ଧରିକି ଲିମିଟେড ଲୋକ ବସନ୍ତି, ଆଉ ଲୋକ ଆସିକି ଆଗେ ଝାପଟି ପଡ଼ିକି ଏଗୁଡ଼ା ନେଇଯାଏ।
ସରିଗଲା ତୋର ଖାଇବା? ଆଉ ଭାତ ଖାଇଥାନ୍ତୁ, ଟିକେ ନେବୁ, ଦେଇ ଦଉଛି।
ଲାଷ୍ଟে এই লঙ্কাটা একটু পেছনটা একটু কামড়াবি, কমপ্লিট হয়ে যাবে খাওয়াটা।
ମାଛଟା ବଢ଼ିଆ।
ହଉଛି, ତମର ଆଉ ଭାତ ଦେବି?
দাও একটু, না হলেও হবে।
ତରକାରୀ କେମିତି ହେଇଛି କହିବ? ସେ ଲଙ୍କାଟାକୁ ଚକଟି ଦିଅ।
না, লঙ্কা চকড়ানোর দরকার নেই, ভালো হয়েছে।
ଭଲ ହେଇଛି।
খুব ভালো হয়েছে। শীতকালে স্পেশাল এই রান্নাটা। এটা বীরভূমে ଯେତେବେଳେ ଥିଲା তোর বাবা, ମୁଁ ଶିଖିଥିଲି ରୋଷେଇଟା।
ଓହୋ, ଏଇଟା ତ ଓଡ଼ିଆ ରୋଷେଇ, ତମେ କେମିତି ଶିଖି ଯାଇଥିଲ ମଧ୍ୟ?
ବାଜେ ଲୋଡ଼ା ଅଛି।
ଏଠି ଖାଇବା ପିଇବା ସରିଲା ପରେ ସବୁ ବାସନପତ୍ର ଗୁଡ଼ା ସବୁ ଧୋଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଆଇଁଷ ଜିନିଷ ନା ସବୁ ମଜାମଜି କରିଦେଲେ ଭଲ ଲାଗେ। ମୁଁ ସବୁବେଳେ ହିଁ ଆଗ ସବୁ କାମ ମାନେ ସାରିଦିଏ, ଯେମିତି ଚା କରିବାକୁ ଆସିଲା ବେଳକୁ ସବୁ କିଛି ରେଡ଼ି ଥାଉ। ଖାଇବା ପିଇବା ସରିଗଲା ଆଉ ଏଠି କିଛି ଲଙ୍କା ଆଣିକିରି ମୁଁ ଧୋଇକି ଶୁଖେଇଛି। ସକାଳ ବେଳା ଲଙ୍କା ପୁରା ସରିଯାଇଥିଲା, ତ ମୁଁ କହିଥିଲି ଏଇ ତଳୁ ଯାଇକି ଲଙ୍କା ଆଣି ଦେଇଥିଲେ। ଗୋଟେ ପରିବା ଦୋକାନୀ ତଳେ ବସୁଛି, କେତେବେଳେ ସକାଳ ବେଳା ଗଲେ ମୁଁ ଦେଖେଇ ଦିଅନ୍ତି। ତ ସେଇ ଲଙ୍କାଟାକୁ ମୁଁ ଏଠି ଧୋଇକି ଶୁଖେଇ ଦେଇଛି। ଚୁଟିଟାକୁ ମୁଁ ସକାଳେ କୁଣ୍ଡେଇଥିଲି ଆଉ ସେମ୍ ଦେଇକି ପଡ଼ିଛି ଚୁଟି। ଆଉ ଟିକେ ବସିଗଲେ ତାପରେ ଯିବି, କାରଣ ଖରା ଟିକେ ଟିକେ ଏଠିକି ଆସୁଛି। ଏଇ ମୁହୂର୍ତ୍ତରେ ତ ନାହିଁ ଖରା, କୁହୁଡ଼ି ହେଉଛି ବୋଲିକି ଖରାଟା ଟିକେ ନାହିଁ, କିନ୍ତୁ ଖରା ଟିକେ ଟିକେ ହେଉଛି। ଆଜି ସାରାଟା ଦିନ ନା ମନଟା ଟୋଟାଲି ଭଲ ଲାଗୁନି। କେମିତି ଗୋଟେ ସକାଳ ପରଠୁ ଆଜି ମନଟା ଗୋଟେ କେମିତି ମାନେ କେମିତି କେମିତି ଗୋଟେ ଲାଗୁଛି, ମନଟା ଟୋଟାଲି ଭଲ ନାହିଁ। ନନା ମରିବାଠୁ 10-15 ଦିନ ପର୍ଯ୍ୟନ୍ତ ମୁଁ ସବୁବେଳେ କହୁଥିଲି ଯେ ନନା ଟିକିଏ ମାନେ ସ୍ୱପ୍ନରେ ବି ମୋତେ ଦେଖା ଦେଉନ, ସବୁବେଳେ ମୁଣ୍ଡିଆ ମାରିକି ମୁଁ ଶୋଉଥିଲି। ଆଉ ଏବେ ମାନେ ବର୍ତ୍ତମାନ କନଷ୍ଟାଣ୍ଟ ମୁଁ ସ୍ୱପ୍ନ ଦେଖୁଛି ନନା କାନ୍ଦୁଛନ୍ତି, ଗାଁ ଘର ମାନେ ଘର ଗୁଡ଼ାକ ସବୁ ନଷ୍ଟ ହେଇଯାଉଛି, ଆଉ ବହୁତ ପାଣି ହେଇଛି, ଏସବୁ ଟାଇପ୍ର ସ୍ୱପ୍ନ ମୁଁ ଡେଲି ଡେଲି ଦେଖୁଛି। ବହୁତ ପାଣି ମାନେ ଘର ଆସି ବୁଡ଼ିବାକୁ ହେଲାଣି, ଏତେ ପାଣି ହେଉଛି, ଆଉ ମାନେ ହାଡ଼ ଫାଡ଼ ଗୁଡ଼ା ଚାରିଆଡ଼େ ଯାକ ପଡ଼ିଛି, ଯେଉଁ ନଟ୍ ବୋଲ୍ଟ ଟାଇପ୍ର ନଥାଏ କି ସବୁ, ସେଇ ଟାଇପ୍ର ହାଡ଼ ଗୁଡ଼ାକ ସ୍ୱପ୍ନ ଦେଖୁଛି। ହାଡ଼ ଭାସି ଯାଉଛି, ସାନ ଭାଇ ବାହାରି ଯାଉଛି, ବଡ଼ ଭାଇ ମୋତେ ବଞ୍ଚେଇବ ବୋଲି ଯାଉଛି। ଏଇ ଜିନିଷ ଗୁଡ଼ା ସବୁ ଦେଖୁଛି, ମାନେ ଏତେ ଭଲ ଲାଗୁନି, ମୋ ମନଟା ଟୋଟାଲି ଭଲ ଲାଗୁନି। ଘର ମାନେ ନନା କାନ୍ଦୁଛନ୍ତି, କହୁଛନ୍ତି ହେଉଛି ମୋ ଘରେ ପୂଜା କିଛି ହେଉନି, ତୁ ଟିକେ ପୂଜାଟା ଦେଖେ, ଘରେ କେମିତି ପୂଜାପୂଜି ହେବ, ସବୁ ପର୍ବପର୍ବାଣୀ ମୋର ପଡ଼ିଲାଣି। ଏ ଟାଇପ୍ର ମାନେ କନଷ୍ଟାଣ୍ଟ ମୁଁ ସ୍ୱପ୍ନ ଦେଖୁଛି। ଭାଇମାନଙ୍କ ସାଙ୍ଗେ କିଛି ଯୋଗାଯୋଗ ନାହିଁ, ମୁଁ ତାକୁ କହିପାରୁନି ଯେ ମାନେ ଏଇସବୁ ସ୍ୱପ୍ନ ଗୁଡ଼ାକ ମୁଁ ଦେଖୁଛି, ଟିକେ ଘରକୁ ଯାଇକିରି ଘରେ ଦେଖ। ଗାଁରେ ବି ତ ତାଙ୍କ ଡ୍ରେସ୍ କପଡ଼ା ଫପଡ଼ା ସବୁ ପଡ଼ିକି ରହୁଛି, ତ ମୁଁ କହିପାରୁନି। ସେଥିପାଇଁ ମୋ ମନଟା ସକାଳଠୁ ମାନେ ଭଲ ନାହିଁ, ମାନେ ଭଲ ଲାଗୁନି କିଛି, ଏମିତି ହେଉଛି। ଖାଇ ଦେଇକିରି ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଏ ଜିନିଷଟାକୁ ଟିକେ ସେୟାର କରିବି। ଜାଣିଛି ଭିଡ଼ିଓ ଭାଇମାନେ ବି ସବୁ ଦେଖୁଛନ୍ତି, ହୁଏତ ଶୁଣିକିରି କିଛି କରିବେ କି କ'ଣ କରିବେ। ମୁଁ ସେଇଥିପାଇଁ ଆପଣମାନଙ୍କ ସାଙ୍ଗେ ଏଇ ଜିନିଷଟାକୁ ସେୟାର କଲି। ମୁଁ କନଷ୍ଟାଣ୍ଟ ସ୍ୱପ୍ନ ଦେଖୁଛି, ବୋଉ କାନ୍ଦୁଛି, ବୋଉ ମାନେ ପାଣିରେ ଭାସି ଯାଉଛି, ଏଇସବୁ ସ୍ୱପ୍ନ ଗୁଡ଼ାକ ମୁଁ ମାନେ କନଷ୍ଟାଣ୍ଟ ଦେଖି ଚାଲିଛି। ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ବି କହୁଛି, ଆଉ ଆପଣମାନେ ବି ମୋତେ କହିବେ। ମୋ ସାନ ଝିଅ କହୁଛି, ମାମା, ଆଈ କହେ ଲୁହାଟେ ଦେଇକି ଶୋଇବାକୁ, ଲୁହାଟେ ନ ଦେଇକି ଶୁଅ। ମାନେ ସକାଳ ବେଳା ସ୍ୱପ୍ନ ଦେଖୁଛି। ତ ଏଇ ଜିନିଷଟା ମୋର ଜଣେଇବାର ଥିଲା। ଆଉ ଯାଉଛି ଏବେ ବର୍ତ୍ତମାନ ଚା ଫା କରିବି। ସେଥିପାଇଁ ମନ ଭଲ ନାହିଁ, ମାନେ ଚୁଟି ଫୁଟି କିଛି କୁଣ୍ଡଉନି। ମୋତେ ସରସ୍ୱତୀ ପୂଜାରେ ସମସ୍ତେ ଫାର୍ଷ୍ଟ ଟାଇମ୍ ଦେଖିକିରି ସବୁ ଯେଉଁ ଆଣ୍ଟି ମାନେ ସବୁ ଥିଲେ ସବୁ, ସେମାନେ ବି ସବୁ କହିଲେ, ମାନସୀ, ପୁରା ଝଡ଼ିଗଲଣି ତୁମେ, ଆଉ ଏତେ କ'ଣ ତୁ ମାନେ ଏତେ କ'ଣ ତୁମେ କରୁଛ ୱାର୍କଆଉଟ୍? ମୁଁ କହିଲି, ମୁଁ ଟୋଟାଲି ଘରୁ ବାହାରୁନି। ଏ କଦବା କ୍ୱଚିତ ଗୋଟେ ଯୋଡ଼େ ଥର ଜିମ୍ ଯାଇଛି। ସେ ବି ହେଉନି, ମାନେ ଗୋଟେ ଯୋଡ଼େ ଥର ଗଲା ପରେ ଆଉ ଭଲ ବି ଲାଗୁନି। ମାନେ ଯେମିତି ହୁଏନି କି ଗୋଟେ ଷ୍ଟ୍ରେସ୍ରେ ରହିଲେ ମଣିଷ, ତ ସେଇଥିପାଇଁ ବୋଧେ ବେଶୀ ଷ୍ଟ୍ରେସ୍ ନେଇଯାଉଛି, ସେଇଥିପାଇଁ ଏମିତି ହେଉଛି। ତ ଏଇ ଥିଲା ସବୁ। ଛାଡ଼ନ୍ତୁ, ଆଗେ ତ ବଢ଼ିବାକୁ ପଡ଼ିବ। ମୁଁ ଚେଷ୍ଟା କରୁଛି ନିଜେ ନିଜେ ସଂଘର୍ଷ କରିକି ଠିଆ ହେବାକୁ, କେମିତି ମୁଁ ବୋଉ ଭଲ ଥାଉ କି ବାସ୍। ମାନେ ନନା ସବୁବେଳେ ବୋଉ କଥା ଇଏ କରୁଛନ୍ତି ତ, ମାନେ ବୋଉ କେମିତି ଟିକେ ଭଲରେ ଥାଉ, ମୁଁ ସେତିକି ବି ଠାକୁରଙ୍କୁ ପ୍ରେୟାର କରୁଛି। ଆପଣମାନେ ବି ମୋ ପାଇଁ ପ୍ରେୟାର କରନ୍ତୁ। ତ ଚାଲନ୍ତୁ ଯିବା, ଇଭିନିଂ ହେଲାଣି, ଚା ଫା ପିଇବି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।